ହୋଟେଲରେ ଚାଲିଥିଲା ଲୁଟ୍। ଏ ଘଟଣା ଘଟିଛି ପୁରୀ ସହରର ସପ୍ତର୍ଷି ହୋଟେଲରେ। କେୟାରଟେକର ଓ ମ୍ୟାନେଜରଙ୍କ ସହାୟତାରେ ଚାଲିଥିଲା ଏହି ଲୁଟ୍। ସୂଚନା ଅନୁସାରେ, ସପ୍ତର୍ଷି ହୋଟେଲ ନିକଟରେ କିଛି ଅସାମାଜିକ ଦୁର୍ବୃତ୍ତ ମୁଣ୍ଡରେ ବନ୍ଧୁକ ଓ ଛୁରୀ ରଖି ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକମାନଙ୍କୁ ଲୁଟ୍ କରିବା ସହ ଗାଡ଼ିମାନଙ୍କଠାରୁ ଦାଦାବଟି ମଧ୍ୟ ଆଦାୟ କରିଥିଲେ। ବିନା ଗେଟ୍ ପାସ୍ରେ ସେମାନେ ରେଜିଷ୍ଟର ଦସ୍ତଖତ ନ କରି ହୋଟେଲରେ ପିସ୍ତଲ ଓ ଗୋଳାବାରୁଦ ସହ ପ୍ରବେଶ କରିଥିଲେ। ଖବର ପାଇ ବଳିଆପଣ୍ଡା ପୋଲିସ ବିର୍ଲା ଚୌକ ନିକଟ ସପ୍ତର୍ଷି ହୋଟେଲ ନିକଟରେ ଛାପା ମାରିଥିଲେ। ଛାପା ବେଳେ ସମ୍ପୃକ୍ତ ଅଭିଯୁକ୍ତ ସପ୍ତର୍ଷି ହୋଟେଲରୁ ଧରାଯାଇଥିଲା। ସମ୍ପୃକ୍ତ 5 ଜଣଙ୍କ ସହ ହୋଟେଲର କେୟାରଟେକର ଓ ମ୍ୟାନେଜର ସମ୍ପୃକ୍ତ ଥିବା କଥା ପ୍ରମାଣ ପାଇ ବଳିଆପଣ୍ଡା ପୋଲିସ ମ୍ୟାନେଜର, କେୟାରଟେକର ଓ ସମ୍ପୃକ୍ତ ଅଭିଯୁକ୍ତ 5 ଜଣଙ୍କୁ ଗିରଫ କରିବା ସହ ଏକଟି 9 mm ପିସ୍ତଲ, ଗୋଳା ବାରୁଦ, ଦୁଇଟି ବାଇକ୍ ଏବଂ ମୋବାଇଲ ସମେତ 72,000 ନଗଦ ଟଙ୍କା ଜବତ। ଏହାସହ ସାତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏଥିରେ ଅନ୍ୟ କେତେଜଣ ସାମିଲ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।